ମାଘ ସପ୍ତମୀ କୁମ୍ଭମେଳା ପାଇଁ କମ୍ପୁଛି ଖଣ୍ଡଗିରି ପାଦଦେଶ। ମନ୍ତ୍ର ଓ ବେଦ ଧ୍ବନୀରେ ପବିତ୍ର ହୋଇ ଉଠିଛି ପୁରା ପରିବେଶ। ଲୋକଙ୍କ ଭିଡ଼ ପୁରା ଅଞ୍ଚଳକୁ କରିଦେଇଛି କୋଳାହଳମୟ। ମେଳା ପାଇଁ ଖଣ୍ଡଗିରିରେ ଶହ ଶହ ସାଧୁସନ୍ଥଙ୍କର ସମାଗମ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରୁ ଆସିଥିବା ସାଧୁସନ୍ଥମାନେ ନିଜ ନିଜ ଆସ୍ଥାନରେ ହୋମଯଜ୍ଞରେ ନିମଗ୍ନ ରହିଛନ୍ତି। ପ୍ରତିଥର ଭଳି ମେଳାରେ ସାଧୁସନ୍ଥ ନାଗା ସାଧୁ ଓ ଅଘୋରୀ ବାବାଙ୍କୁ ଦେଖିବାକୁ ମିଳିଛି। ତେବେ ଏହି କୁମ୍ଭ ମେଳାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଧଳା ବିଭୂତି ବାବା, ଫୌଜି ବାବା, ଡମ୍ବୁରୁ ବାବା, ଭସ୍ମ ବାବା, ଅଘୋରୀ ବାବା, ଷ୍ଟାଣ୍ଡିଂ ବାବା ଏବଂ ଡାକ୍ତର ବାବା।
ସୂର୍ଯ୍ୟ ହେଉଛନ୍ତି ଆଦିଦେବତା, ସୂର୍ଯ୍ୟଙ୍କର ଅଂଶ ହେଉଛି ଅଗ୍ନି, ଅଗ୍ନିର ଗୁରୁ ହେଉଛନ୍ତି ସୂର୍ଯ୍ୟ ଏବଂ ଅଗ୍ନି ହେଉଛି ବ୍ରାହ୍ମଣମାନଙ୍କର ଗୁରୁ, ବ୍ରାହ୍ମଣ ଦେବତା ହେଉଛନ୍ତି ସମାଜର ଗୁରୁ। ଇଏ ଗୋଟିଏ ପରମ୍ପରା। ଇଏ ପରମ୍ପରା ଆଜିକି ବଞ୍ଚାଇ ରଖିବା ପାଇଁ ଅଗ୍ନି ଆମକୁ ଯେଉଁ ଉପକାର ଦେଉଛି ତାକୁ ସମ୍ମାନ ଜଣାଇବା ପାଇଁ ଅଗ୍ନି ଦ୍ୱାରା ଇଏ ସମାଜର ସମସ୍ତ କଥା ସିଦ୍ଧ ହେବ, ଇଏ କଥାକୁ ପ୍ରତିଷ୍ଠା କରିବା ପାଇଁ ଇଏ ଅଖଣ୍ଡ ଯଜ୍ଞ।
ଆମେ ତ ଆଗରୁ କେବେ ଆସିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଛୁ। ଆଗରୁ କେବେ ଦେଖିନୁ ଖଣ୍ଡଗିରି ମେଳା, ତ ତା ବିଷୟରେ ଆମେ ଭଲସେ ବି ଜାଣିନୁ। ଆଜି ଆସିଛୁ, ଦେଖିବୁ କ'ଣ ହେଉଛି କ'ଣ ନାହିଁ, ଆଉ ଆମେ ଭଲସେ ଜାଣିଲା ପରେ ହିଁ ମାନେ କହିପାରିବୁ କ'ଣଟା ହବ, ଆଉ ଆଗକୁ ଦେଖିବୁ। ଆଉ
8 ଦିନ ଧରି ଚାଲୁଥିବା ଏହି କୁମ୍ଭମେଳା ଫେବୃଆରୀ 1 ତାରିଖରେ ଉଦଯାପିତ ହେବ। ଦୂରଦୂରାନ୍ତରୁ ଭକ୍ତମାନେ ନିଜ ସମସ୍ୟା ବିଷୟରେ ବାବାଙ୍କୁ ଜଣାଇବା ସହିତ ସମାଧାନ ସ୍ୱରୂପ ଡେଉଁରିଆ, ବିଭୂତି ଓ ପ୍ରସାଦ ଗ୍ରହଣ କରୁଥିବା ଦେଖିବାକୁ ମିଳିଛି। ଏଥିପାଇଁ କଲେଜ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନେ ମଧ୍ୟ ବିଭିନ୍ନ ବାବାଙ୍କ ନିକଟରେ ଭିଡ଼ ଜମାଇଛନ୍ତି।
ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଛୁ, ଆମେ କେବେ ଦେଖିନଥିଲୁ। ଆଉ ବହୁତ ମାନେ ବାବାମାନଙ୍କୁ ଦେଖୁଛୁ ଏଠି, ବହୁତ ବଢ଼ିଆ ଲାଗୁଛି। ଆଉ ଆମେ ଠିକ୍ ଟାଇମ୍ରେ ବି ଆସିଛୁ, ଆଳତି ଟାଇମ୍ଟାରେ ଆସିଛୁ, ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଆସିଛୁ ତ ନେବାକୁ ବହୁତ ଭିଡ଼ ହେଇଛି, ଆମେ ଦେଖା କରିକି ଯିବୁ ସବୁ। ବଢ଼ିଆ ଲାଗୁଛି ଆଜ୍ଞା।
ବହୁତ ଖୁସି ଲାଗୁଛି ଦେଖିକି, ବହୁତ ଖୁସି ଅନୁଭବ ହେଉଛି। ଯେହେତୁ ପ୍ରତ୍ୟେକ ବର୍ଷ ଏଟା ସାଧୁ ସନ୍ଥମାନେ ଆସୁଛନ୍ତି ଏଠି, ବହୁତ ଭଲ। ଉପରେ ମନ୍ଦିର ବାବା ମାଆଙ୍କୁ ଦେଖିଲୁ, ବହୁତ ଭଲ ଲାଗୁଛି।
ଖଣ୍ଡଗିରି କୁମ୍ଭମେଳାରେ ସ୍ୱଚ୍ଛ ପରିବେଶ ଓ ପରିମଳ ଉପରେ ବିଏମ୍ସି ପକ୍ଷରୁ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଶାସନ ପକ୍ଷରୁ ଭକ୍ତ ଶ୍ରଦ୍ଧାଳୁ ଓ ଯାତ୍ରା ପ୍ରେମୀଙ୍କ ପାଇଁ ସୁରକ୍ଷା ଦୃଷ୍ଟିକୋଣରୁ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମେନ ଓ ପଦ୍ମନାଭଙ୍କ ସହ ସୁନୀଲ ଲେଙ୍କା ଓ ଅଲୌକିକ ଗରାବଡୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।